ଆଜି ୭୫ତମ ସ୍ୱାଧୀନତା ଦିବସ। ଏହି ଅବସରରେ ପିପିଲିର ବିଭିନ୍ନ ସ୍ଥାନରେ ସରକାରଙ୍କ କୋଭିଡ ଗାଇଡଲାଇନ ମାନି ସ୍ୱାଧୀନତା ଦିବସ ପାଳନ କରାଯାଇଛି। ପିପିଲି ନିକଟସ୍ଥ ତେଇଶିପୁରଠାରେ ୭୫ତମ ସ୍ୱାଧୀନତା ଦିବସ ଅବସରରେ ପିପିଲି ବ୍ଲକ ଆତ୍ମା ଅଧ୍ୟକ୍ଷ ଧରଣୀଧର ସାହୁ ପତାକା ଉତ୍ତୋଳନ କରି ସମସ୍ତ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ସ୍ୱାଧୀନତା ଦିବସ, ୭୫ତମ ସ୍ୱାଧୀନତା ଦିବସ ଆଜି ଦିନଟି ଅବିସ୍ମରଣୀୟ ହୋଇ ରହିଛି। ଆପଣମାନଙ୍କ ମାଧ୍ୟମରେ ସମସ୍ତ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର ସମସ୍ତ ଭାଇ ଭଉଣୀ, ଜନସାଧାରଣ, ଗରିବ, କୃଷକ, ଶ୍ରମିକ ସମସ୍ତଙ୍କୁ ମୁଁ ଆଜି ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି। ଏବଂ ଆଜିର ଦିନରେ ଦେଶ ପାଇଁ ବଳିଦାନ ଦେଇଥିବା ସମସ୍ତ ସ୍ୱାଧୀନତା ସଂଗ୍ରାମୀ, ସମସ୍ତ ଯୋଦ୍ଧାମାନଙ୍କୁ ଆଜି ସମସ୍ତେ ମନେ ରଖିଛନ୍ତି, ଆମେ ମଧ୍ୟ ମନେ ରଖିଛେ। ଆଗାମୀ ଦିନ ପାଇଁ ଆମେ ଏ ଦିନଟି ଅବିସ୍ମରଣୀୟ ଭାବରେ ସମସ୍ତେ ପାଳନ କରୁଛନ୍ତି ପୁରପଲ୍ଲୀରେ। ଆଜି ଆମେ ମଧ୍ୟ ପାଳନ କରୁଛେ। କରୋନା ସମୟରେ ସରକାରୀ କଟକଣା ମାଧ୍ୟମରେ ଆଜି ଦିନଟି ପାଳନ କରାଯାଉଛି। ଆଜି ଦିନ ପାଇଁ ସମସ୍ତଙ୍କୁ, ସମସ୍ତ ଯୁବପିଢ଼ି ଏବଂ ସମସ୍ତ ଶହୀଦମାନଙ୍କ ପାଇଁ ଦିନଟି ଅବିସ୍ମରଣୀୟ ହୋଇ ରହିବ।